ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଦ୍ଧରମୈୟା। ରାଜ୍ୟପାଳଙ୍କ ଅନୁପସ୍ଥିତିରେ ତାଙ୍କ ସଚିବଙ୍କୁ ଦେଲେ ଇସ୍ତଫା ପତ୍ର। ସାମ୍ବାଦିକ ସମ୍ମିଳନୀ କହିଲେ, ସବୁଠୁ ଉପରେ ରାଜ୍ୟର ହିତ, ଏକାଠି ଅଛନ୍ତି କର୍ଣ୍ଣାଟକର ସମସ୍ତ କଂଗ୍ରେସ ବିଧାୟକ। ପୋଲ ତଳକୁ ଖସିଲା କାର୍। ଢେଙ୍କାନାଳରୁ ଘଟଗାଁ ମା ତାରିଣୀଙ୍କର ଦର୍ଶନ ପାଇଁ ଯାଉଥିବା ବେଳେ ଦୁର୍ଘଟଣା। ଦୁଇ ଜଣଙ୍କର ମୃତ୍ୟୁ, ଅନ୍ୟ ଦୁଇ ଜଣ ଗୁରୁତର। ଏପଟେ କେନ୍ଦୁଝର ନୟାକୋଟ ଥାନା ଅଞ୍ଚଳରେ ଅଜଣା ଗାଡ଼ି ଧକ୍କାରେ ତିନି ବାଇକ୍ ଆରୋହୀ ଗୁରୁତର। 2 ମାସ ହେଲାଣି ରାଜ୍ୟର ବିଭିନ୍ନ ସ୍ଥାନରେ ହିତାଧିକାରୀଙ୍କୁ ମିଳୁନି ଭତ୍ତା ଟଙ୍କା। ବ୍ୟାଙ୍କ ଓ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ହେଲେଣି ନୟାନ୍ତ। ଉଠିଲା ପ୍ରଶ୍ନ, କାହିଁକି ଯାଞ୍ଚ କରି ଭତ୍ତା ପ୍ରଦାନ କରୁନାହିଁ ପ୍ରଶାସନ? ଆଉ ଛାତ୍ରଛାତ୍ରୀଙ୍କ ଭିତରେ ରହିବନି ଇଂରାଜୀ ଭାଷାର ଭୟ। ଏଣିକି ଓଡ଼ିଆରେ ପଢ଼ାଇବ ଯୁକ୍ତ ଦୁଇ ବିଜ୍ଞାନ। ଚଳିତ ଶିକ୍ଷାବର୍ଷରୁ ଏକାଦଶ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ପାଠ୍ୟପୁସ୍ତକ ଓଡ଼ିଆ ଭାଷାରେ ହେବ ଉପଲବ୍ଧ। ପଢ଼ିବା ସହିତ ପରୀକ୍ଷା ମଧ୍ୟ ଦେଇପାରିବେ ଛାତ୍ରଛାତ୍ରୀ। ବରଗଡ଼ ଧନୁଯାତ୍ରା ତୋରଣ ନିର୍ମାଣରେ ବ୍ୟାପକ ଅନିୟମିତତା, ଭିଜିଲାନ୍ସ ତଦନ୍ତ ଦାବି କଲେ ସାଂସଦ ପ୍ରଦୀପ ପୁରୋହିତ। ବରଗଡ଼ ପୂର୍ତ୍ତ ବିଭାଗ ଅଧୀନରେ ଗେଟ୍ର ନିମ୍ନମାନର ନିର୍ମାଣ ନେଇ ରାଜ୍ୟ ସରକାରଙ୍କୁ ଲେଖିଲେ ଚିଠି। ଭୁବନେଶ୍ୱର ସାଇବର ଥାନା ହାତରେ ଝାଡ଼ଖଣ୍ଡ ପୋଲିସର ପୁଅ। ଏପିକେ ଫାଇଲ୍ ଏବଂ ଇନଭେଷ୍ଟମେଣ୍ଟ ଫଣ୍ଡ ନାଁରେ କୋଟି କୋଟି ଲୁଟ୍। ଝାଡ଼ଖଣ୍ଡ ଦେଓଘର ନଦିଆରୁ ଚାରି ଅଭିଯୁକ୍ତ ଗିରଫ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା, କ୍ରାଇମବ୍ରାଞ୍ଚ ହାତରେ ଫରେନ୍ସିକ୍ ରିପୋର୍ଟ। ରକ୍ତ ନମୁନାରେ ଷ୍ଟେରଏଡ୍ ଥିବା ସ୍ପଷ୍ଟ। ତଦନ୍ତ ପରେ ସ୍ପଷ୍ଟ ହେବ ମୃତ୍ୟୁର ପ୍ରକୃତ କାରଣ। ସେପଟେ ଗିରଫଦାରୀ ସଂଖ୍ୟା 17କୁ ବୃଦ୍ଧି, ଆଗକୁ ଆହୁରି ବଢ଼ିବ। ବଢ଼ିଲା ଦେବାଶିଷ ବିଜେଡି ବୟାନବାଜି। ପ୍ରେସମିଟ୍ରେ ଦେବାଶିଷ କହିଲେ, ବିଜେଡିରେ ବାପା ମା ନାହିଁ, ନିଜ ଘରକୁ ଫେରିବା ଭଳି ଲାଗୁଛି। କଡ଼ା ଜବାବ ରଖିଲା ବିଜେଡି, ଯଦି ଅଣନିଶ୍ୱାସୀ ଲାଗୁଥିଲା ଆଗରୁ କାହିଁକି ଦେଲନି ଇସ୍ତଫା?